ବରଗଡ଼ ପୋଲିସକୁ ବଡ଼ ସଫଳତା। ଆନ୍ତରାଜ୍ୟ ନିଶା କାରବାର ଘଟଣାକୁ ପର୍ଦ୍ଦାଫାଶ କଲା ବରଗଡ଼ ପୋଲିସ। ଭୁବନେଶ୍ୱର, ଛତିଶଗଡ଼, ଦିଲ୍ଲୀ ରାଜ୍ୟରୁ ବରଗଡ଼ ଜିଲ୍ଲାକୁ ଚୋରା ଚାଲାଣ ହେଉଥିବା 30 ଲକ୍ଷ ଟଙ୍କାର କଫ୍ ସିରପକୁ ଜବତ କରିଛି ବରଗଡ଼ ଟାଉନ୍ ପୋଲିସ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କଟକ ସହରସ୍ଥିତ ଏକ ଗୋଦାମ ଉପରେ ସ୍ୱତନ୍ତ୍ର ପୋଲିସ ଟିମ୍ ଚଢ଼ାଉ କରି 8380 ବୋତଲ କଫ୍ ସିରପ୍ ଜବତ କରିଛି। ବାହାର ରାଜ୍ୟକୁ ଚୋରା ଚାଲାଣ କରୁଥିବା ଦିଲ୍ଲୀସ୍ଥିତ Max Pharmaceutical Private Limited company ମାଲିକ ପାଖରୁ 31,92,582 ଟଙ୍କାକୁ ଜବତ କରିଛି ପୋଲିସ। କଫ୍ ସିରପ୍ ଚୋରା କାରବାର ଘଟଣାରେ ପୋଲିସ କଟକ ଚୌଦ୍ୱାର ଅଞ୍ଚଳର ସିଦ୍ଧାର୍ଥ ନାୟକ, ପାଟଣା ସାହିର ପୂର୍ଣ୍ଣଚନ୍ଦ୍ର ବେହେରା, ବରଗଡ଼ ଗଙ୍ଗାଧର ନଗର ଅଞ୍ଚଳର ଲକ୍ଷ୍ମୀଧର ମେହେରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରି। ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନା କହିଛନ୍ତି, ଆଗାମୀ ଦିନରେ ବରଗଡ଼ ଜିଲ୍ଲାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ଜିଲ୍ଲା କରାଯିବା ସହିତ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରାଯିବ ବୋଲି ଏସ୍ପି କହିଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି କି ଗତ 22 ତାରିଖରେ ଆମର ଟାଉନ ଥାନାରେ 528 ନମ୍ବର କେସ୍ ହେଇଥିଲା ଏନ୍ଡିପିଏସ୍ରେ। ସେ କେସ୍ରେ ଆମେ ପାଖାପାଖି 8000 ବୋତଲ କଫ ସିରପ୍, ସେ କେସ୍ରେ 6500 ଥିଲା, ଆଉ ଡିଷ୍ଟ୍ରିକ୍ଟରେ ଆଉ ସାତଟା କେସ୍, ଛଅଟା କେସ୍ ଆଉ କରାଇଥିଲା। ଟୋଟାଲ୍ ସେଭେନ୍ କେସେଜ୍ ରେଜିଷ୍ଟର ହେଇଥିଲା ସେଦିନ। ଆଉ ସେ ସବୁ କେସେଜ୍ରେ ମିଶେଇକି ପାଖାପାଖି 8000 ବୋତଲ କଫ ସିରପ୍ ସିଜ୍ ହେଇଥିଲା ଆଉ 58 ଲୋକଙ୍କୁ ସେଦିନ ଆରେଷ୍ଟ କରାଇଥିଲା। ସେଇ କେସ୍ରେ ଫର୍ଦର ଯେତେବେଳେ ଆମେ ତଦନ୍ତ କଲେ, ତ ସେ କେସ୍ରେ ଯେ ଆକ୍ୟୁଜ୍ ଅଛି ତାଙ୍କୁ ଇନକ୍ୱାରି କଲାବେଳେ ଜଣାପଡ଼ିଲା କି ସେ କେଉଁଠିରୁ ସେ ଆଣୁଥିଲା ଏ। ତ ସେ କେସ୍ରେ ଆମେ ଗୋଟେ ଟିମ୍ କରିକି ପଠାଇଲେ। ସେଇଠିରୁ ଆମ ଟିମ୍ କାଲି ଆଉ 8360, 8380 କୋରେକ୍ସର ବୋତଲ ସିଜ୍ କରିଛି ଆଉ ଯେ ମେନ୍ ଦୋକାନ ବାଲା ଅଛି ତାକୁ ବି ଆରେଷ୍ଟ କରିକି ଆଣିଛି। ଆଉ ତା ସହିତ ଆଉ ଦୁଇ ଜଣ ଆରେଷ୍ଟ ହେଇଛି ଯେ ଏ ସପ୍ଲାଇ ଚେନ୍ରେ ଇନଭଲ୍ଭ ଥିଲା। ଆଉ ଯେ ଆମର ସପ୍ଲାୟର ଥିଲା, ଯେ କମ୍ପାନୀ ଡିଷ୍ଟ୍ରିବ୍ୟୁଟର ଅଛି, ଦିଲ୍ଲୀର କମ୍ପାନୀ ଯେ ସପ୍ଲାଇ କରୁଛି ଏ କୋରେକ୍ସ, ତାର ଆକାଉଣ୍ଟରେ ପାଖାପାଖି 32 ଲାକ୍ସ ଟଙ୍କା ବି ସିଜ୍ ହେଇଛି। ଆଉ ବି ଏ କେସ୍ରେ ଫର୍ଦର ତଦନ୍ତ ଚାଲିଛି। ଆଉ ବି ଯେତେ ଲୋକ ଇନଭଲ୍ଭ ଅଛି ଏ ଚେନ୍ରେ, ତାକୁ ସମସ୍ତଙ୍କୁ ଧରାଯିବ ସେ।
ଯେଉଁମାନେ ଗିରଫ ହେବେ ସେମାନେ କ'ଣ କୋଉଠିକି ଆସିଲେ ସେମାନେ?
ସେମାନେ ହେଉଛି ଆଜି ଯେ ତିନି ଜଣ ଆରେଷ୍ଟ ହେଇଛି, ସିଦ୍ଧାର୍ଥ ନାୟକ ଅଛି, ସେ ଚୌଦ୍ୱାର ଥାନା ଏରିଆରେ ଅଛି ଗୋଟେ।
ବାକି ଦୁଇ ଜଣ?
ବାକି ଦୁଇ ଜଣ ହେଉଛି ଆମର ପୂର୍ଣ୍ଣଚନ୍ଦ୍ର ବେହେରା, ସେ ହେଉଛି ଆମର ପାଟନା ସାହି ଚୌକ, କଟକ। ଆଉ ତିନି ଯେ ଥାର୍ଡ ପର୍ସନ ଅଛି ଲକ୍ଷ୍ମୀଧର ମେହେର, ସେ ଆମର ଏଇଠିର ଟାଉନର ଲୋକ ଅଛି।
ବାସ୍ତବରେ କୋରେକ୍ସଟା ଆସୁଛି କୋଉଠୁ?
ଏବେ ଜଣା ପଡୁଛି କି ଆମର ଇଏ ଯେ ସପ୍ଲାଇ ଥିଲା, କଟକର ଗୋଟେ ଗୋଦାମ ଥିଲା, ସେଇଠିରୁ ଆମେ ସିଜ୍ କରିକି ଆଣିଛୁ।
ସେଠି ତିଆରି କରାହଉଛି କେମିତି?
ନାଇଁ, ଏ ତୈୟାରୀ ଯେ ଏ ବ୍ୟାଚ୍ ନମ୍ବର ଆମେ ଯେତେବେଳେ ଯାଞ୍ଚରେ ଗଲା ତ ଏ ତୈୟାରୀ ତ ହିମାଚଳ ପ୍ରଦେଶର ହେଉଛି। ସେଇଠିର ଗୋଟେ ଗୁଡ଼ଗାଁव ଦିଲ୍ଲୀର କମ୍ପାନୀ ଅଛି, ସେ କମ୍ପାନୀ ସେଇଠିରୁ ଆଣିଛି, ସେ ଡିଷ୍ଟ୍ରିବ୍ୟୁଟର ଏଇଠି ଡିଷ୍ଟ୍ରିବ୍ୟୁଟ୍ କରିଛି।
ସାର୍, ବରଗଡ଼ ପୋଲିସକୁ କାହିଁକି ଏତେ ବଡ଼ ପଦକ୍ଷେପ ନେବା ଲାଗି କାହିଁକି ପ୍ରୟାସ କରୁଛି? କାରଣ କ'ଣ? ମାନେ ବରଗଡ଼ ପ୍ରକୃତରେ କ'ଣ ନିଶାରେ କବଳିତ ହେଇକି ରହିଛି ନା କ'ଣ?
ନାଇଁ, ଆମର ତ
ଦେଖନ୍ତୁ, କିଛି ଦିନ ବିଗତ କିଛି ଦିନ ଆମେ ଯଦି ଦେଖିବା, ଆପଣ ଯୋଉ ନିଶାମୁକ୍ତ ଅଭିଯାନ ଜାରି ରଖୁଛନ୍ତି, ଏଇ ନିଶାମୁକ୍ତ ଅଭିଯାନ ଆପଣ ଗୋଟିଏ ଦିନ ପରେ ଆପଣ ଦେଖନ୍ତୁ କୋଉଠି ଦୁଇ ଜଣଙ୍କୁ ଆରେଷ୍ଟ କଲେ, କୋଉଠି 15 ଜଣଙ୍କୁ ଆରେଷ୍ଟ କଲେ, କୋଉଠି 30 ଜଣଙ୍କୁ ଆରେଷ୍ଟ କଲେ। ଏଇ ଯୋଉ ଅଭିଯାନ କାହିଁକି, କୋଉଥିପାଇଁ? ବରଗଡ଼ରେ ବ୍ୟାପକ ପରିମାଣରେ ନିଶା କାରବାର ଚାଲିଛି।
ନାଇଁ, ପୁଲିସର ତ ସବୁବେଳେ କାମ ଅଛି କି ଯେ ବି ଇଲିଗାଲ ବେଆଇନ ଆକ୍ଟିଭିଟି ଚାଲିଛି ତାକୁ କମ କରିବ। ଆମେ ତାର ଯେ ସମ୍ପୃକ୍ତ ଲୋକ ଅଛି ତାକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ତ ସେଇ ଦିଗରେ ଆମେ କାର୍ଯ୍ୟ କରୁଥିବା ବେଳେ ଇଏ କେସ୍ ଧରା ହେଇଛି ଆଉ ସେ କେସ୍ର ଫର୍ଦର ଇନଭେଷ୍ଟିଗେସନରେ ଏ ସବୁ ଜିନିଷ ଆଉ ଆରେଷ୍ଟ କରିଛି।
ସାର୍, ପ୍ରଶ୍ନ ଉଠୁଛି, ଆପଣ ଯେଉଁ କଫ୍ ସିରପ୍ ଧରୁଛନ୍ତି ସେ କଫ୍ ସିରପ୍ ଗୋଟେ ବ୍ରାଣ୍ଡର ନା ଅଲଗା ଅଲଗା ବ୍ରାଣ୍ଡର?
ଏବେ ଯେ ଧରା ହେଇଛି ସେ ଗୋଟେ ପ୍ଲାଣ୍ଟରେ ଅଛି।
ନା ସାର୍, ଆପଣ ଯେହେତୁ କହୁଛନ୍ତି ଯେ ରାଜ୍ୟ ବାହାର ଲିଙ୍କ ବି ଆସିଲାଣି ଏବେ, ତ କେତେ ଚ୍ୟାଲେଞ୍ଜ ହେବ ପୋଲିସ ପାଇଁ ନିଶାମୁକ୍ତ କରିବା ପାଇଁ ବରଗଡ଼ ସହରକୁ? ସାର୍, କ'ଣ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ?
ନାଇଁ, ଏ କେସ୍ରେ ବି ଆଉ ବି ଯେତେ ଲୋକ ଏବେ ଇନଭଲ୍ଭ ଅଛି ତାଙ୍କୁ ସମସ୍ତଙ୍କୁ ବି ଏ କେସ୍ରେ ଆଉ ଇଣ୍ଟ୍ରୋଗେସନ୍ ଜାରି ଅଛି। ଇନଭେଷ୍ଟିଗେସନରେ ଯେ ଜିନିଷ ବାହାରିବ, ଯେ ଲୋକ ଆଉ ସମ୍ପର୍କିତ ଥିବ, ତାକୁ ସମସ୍ତଙ୍କୁ ବି ଆରେଷ୍ଟ କରାଯିବ।
30 ଲକ୍ଷ ଟଙ୍କା ଯେଉଁ ଫ୍ରିଜ୍ କରାଯାଇଥିଲା, କାର ଫ୍ରିଜ୍ କରାଯାଇଥିଲା?
ଇଏ କମ୍ପାନୀ ଅଛି ମ୍ୟାକ୍ସ ଫାର୍ମାସ୍ୟୁଟିକାଲ୍ସ ପ୍ରାଇଭେଟ ଲିମିଟେଡ୍, ଦିଲ୍ଲୀର କମ୍ପାନୀ ଅଛି, ଯେ ଡିଷ୍ଟ୍ରିବ୍ୟୁଟର ଭାବରେ ଇଏ କଟକକୁ ସପ୍ଲାଏ କରିଛି। ତାର ଆକାଉଣ୍ଟରେ ଆମେ 32 ଲକ୍ଷ ଟଙ୍କା ସିଜ୍ କରିଛୁ।
ସେ ଟଙ୍କାଟା ବର୍ତ୍ତମାନ କାହା ପାଖରେ ଅଛି?
ସେ ବ୍ୟାଙ୍କର ଆକାଉଣ୍ଟ ଅଛି, ବ୍ୟାଙ୍କ ଆକାଉଣ୍ଟରେ ଫ୍ରିଜ୍ ହେଇଛି।
ଫ୍ରିଜ୍ କରାଯାଇଛି। ତ ଆଉ ଏକ ପ୍ରଶ୍ନ ଉଠୁଛି, ପୋଲିସ ଜାଣୁଛି ଯେ ଅନ୍ୟ ରାଜ୍ୟ ଲିଙ୍କ ରହିଛି, ତାର ବ୍ୟାଚ୍ ମଧ୍ୟ ସମାନ ରହିଛି। ତ ଯେଉଁ ବ୍ୟାଚ୍ ସମାନ ହେଲା ପରେ ଯିଏ ତିଆରି କରୁଛି ତାକୁ ପୋଲିସ କାହିଁକି ଗିରଫ କରୁନି?
ନାଇଁ, ଯେ ଇଏ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଆଉ ଯେତେ ବି ଯଦି କିଏ ଆଉ ସମ୍ପୃକ୍ତି ମିଳିବ ତ ତାକୁ ବି arrest କରାଯିବ।
ଗୋଟିଏ କଥା ଏଠି ରହିଲା ଯେ ଆକାଉଣ୍ଟଟାକୁ ଫ୍ରିଜ୍ କରାଯାଉଛି, କରେକ୍ଟ, କିନ୍ତୁ ଯେ ମାଲିକ ତା ପାଖକୁ ପୋଲିସ କେବେ ତକ ପହଞ୍ଚିବ? ସେଇଭଳିଆ ଯେଉଁ ହସ୍ତି ମାନେ ରହିଛନ୍ତି, ତାଙ୍କୁ ଯଦି ଗିରଫ କରାଯିବ, ତାହେଲେ ମୂଳରୁ ମାଇଲେଜ ଯିବ ସରି।
ଦେଖନ୍ତୁ, ଇନଭେଷ୍ଟିଗେସନ ଚାଲିଛି, ସମସ୍ତଙ୍କୁ ଯେ ବି ଇନଭଲ୍ଭ ଅଛି ସମସ୍ତଙ୍କୁ ଧରାଯିବ।
ପୋଲିସର ବଡ଼ ସଫଳତା, ବିଗତ ଗୋଟେ ସପ୍ତାହ ମଧ୍ୟରେ ହ୍ୟୁଜ୍ ପରିମାଣର କଫ ସିରପ ଧରା ପଡ଼ିଛି। ପୋଲିସର ଆକ୍ଚୁଆଲି ଏଇଟା ବଡ଼ ସଫଳତା। କିନ୍ତୁ ଏବେ ବି ବରଗଡ଼ ଟାଉନର ବହୁ ଅଞ୍ଚଳରେ ନିଶା କାରବାର ଚାଲିଛି। ଆଜି ସକାଳେ ଜଣେ ଯୁବତୀଙ୍କ ଉପରେ ଲୁଟପାଟ ହେଇଛି। ସେପଟେ ବସଷ୍ଟାଣ୍ଡ ଏରିଆରେ ବାରମ୍ବାର କଫ ସିରପ, ମଦ କାରବାର ଚାଲିଛି। ବହୁତ ଲୋକ ଏଥିରେ ଏଫେକ୍ଟ ହେଉଛନ୍ତି। ଦିନ ଦାହାଡ଼ା ବିଭିନ୍ନ ଗଳିକନ୍ଦିରେ ଚାନ୍ଦା ଆଦାୟ କରାଯାଉଛି, ଲୋକଙ୍କୁ ଧମକ ଦିଆଯାଉଛି। ସେ ବିଷୟରେ ପୋଲିସ କ'ଣ କହିବ?
ଯେ ସମସ୍ତ ଯେ ବି ଆମ ପାଖରେ ଯେ ବି କେସ୍ ଆଉଛି, ତାର ସେ ଆକର୍ଡିଂ ଯେ ବି କେସ୍ ହେଉଛି, ସମସ୍ତଙ୍କର ଆଇନ ଅନୁସାରେ ଆକର୍ଡିଂ କରାହେଉଛି। ସାଙ୍ଗେ ସାଙ୍ଗେ ପୋଲିସ ଯେତେ ଇମର୍ଜେନ୍ସିରେ ରେସ୍ପନ୍ସ କରୁଛି, ସବୁ କେସ୍ରେ ଆମେ ଏବେ ଇମର୍ଜେନ୍ସିରେ ରେସ୍ପନ୍ସ କରୁଛି ଆଉ ଭିକ୍ଟିମକୁ ଯେ ବି ନ୍ୟାୟ ଅଛି ଦିଆଯାଉଛି।
ଆଗାମୀ ଦିନରେ କଡ଼ାକଡ଼ି କରାଯିବ ପେଟ୍ରୋଲିଂ?
ପେଟ୍ରୋଲିଂ ସବୁବେଳେ ଏବେ ବି ହେଉଛି। ଯେଉଁଠିରୁ ବି କଲ୍ ଆସୁଛି, ଏବେ 112 ନମ୍ବର ସବୁ ପୁରା ଷ୍ଟେଟ୍ରେ ଚାଲିଛି। ଯେତେବେଳେ ବି କିଏ କାହାକୁ କିଛି ପ୍ରୋବ୍ଲେମ୍ ଅଛି, କିଏ ହଇରାଣ କରୁଛି ଆଉ କିମ୍ବା କିଛି ଘଟଣା ହେଇଛି, ତ 112 ନମ୍ବରରେ କଲ୍ କରିବ, ଆମର ଗାଡ଼ି ସାଙ୍ଗେ ସାଙ୍ଗେ ୱିଦିନ୍ 5-10 ମିନିଟ୍ରେ ପହଞ୍ଚି ଯାଉଛି।
ଯେଉଁ ତିନି ଜଣ ଆକ୍ୟୁଜ୍ ଗିରଫ ହୋଇଛନ୍ତି, ସେମାନଙ୍କର ପ୍ରିଭିୟସ୍ କିଛି କ୍ରିମିନାଲ ରେକର୍ଡ ଅଛି କି?
ଏବେ ସେ ଚେକ୍ କରାହେଉଛି। ଯଦି କ୍ରିମିନାଲ ରିପୋର୍ଟ ତାଙ୍କ ନାମରେ ବାହାରିବ, ତ ସେ ବି ଆମେ କୋର୍ଟକୁ ସେ ଆକର୍ଡିଂ ଫରୱାର୍ଡିଂରେ।
ଆପଣ ଜଏନିଂ ସମୟରେ କହିଥିଲେ ଯେ ବରଗଡ଼କୁ ନିଶାମୁକ୍ତ କରିବେ ବୋଲିକି, ଏ ଅଭିଯାନ ଜାରି ରହିବ ତ?
ନାଇଁ, ଆମେ ତ ସବୁବେଳେ ପୋଲିସରେ କାମ ଅଛି ଯେ ବି ବେଆଇନ ଆକ୍ଟିଭିଟିଜ୍ ଅଛି ତାକୁ କମ୍ କରିବ, ତାଙ୍କ ଅଗେନଷ୍ଟ ଆକ୍ସନ୍ କରିବ, ତ ସେଇ ଆମେ ସେଇ ଦିଗରେ ଏ କାର୍ଯ୍ୟ କରୁଛୁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।